କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁରିଗୁମାଠାରେ ଘଟିଛି ଏକ ଅଘଟଣ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀ ମୃତ। ସୂଚନାଯୋଗ୍ୟ ଯେ ଧନସୁଲି ଗ୍ରାମର ଖଗ ମାଝୀ ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି। ସୂଚନା ମୁତାବକ, ଖଗ ମାଝୀ ଓ ତାଙ୍କ ସ୍ତ୍ରୀ ମଧ୍ୟରେ କିଛି ଦିନ ତଳେ ଝଗଡ଼ା ହୋଇଥିଲା। ତା ପରଠାରୁ ଖଗଙ୍କ ସ୍ତ୍ରୀ ନିଜ ବାପା ଘର କୁରିଗୁମାଠାରେ ରହି ଆସୁଥିଲେ। ଆଜି ଖଗ କୁରିଗୁମାକୁ ଯାଇଥିଲେ ଏବଂ କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ସ୍ତ୍ରୀକୁ ହାଣି ହତ୍ୟା କରିଥିବା ଜଣାପଡ଼ିଛି। ତାପରେ ଖଗ ମାଝୀ ଫେରାର ହେବା ପାଇଁ ଚେଷ୍ଟା କରି ଏକ ଗଛକୁ ଚଢ଼ି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଜୟପାଟଣା ପୋଲିସ ଆସି ଖଗକୁ ଗିରଫ କରି ଘଟଣାର ତଦନ୍ତ ଜାରି ରଖିଛି। Bureau report, Kalahandi TV.